କଥାରେ ଅଛି, ମନୋବଳ ଦୃଢ ଥିଲେ ଅସମ୍ଭବ କାମ ସମ୍ଭବ ହୋଇଥାଏ। ଏହାକୁ ପ୍ରମାଣ କରିକି ଦେଖାଇଛନ୍ତି ତାମିଲନାଡୁର ସାଲେମରର ଭି ବୋବାଥୀ ନାମକ ଜଣେ ଯୁବକ। ନିଜର ସ୍ୱପ୍ନର ବାଇକ୍ କିଣିବା ପାଇଁ ଏକ ଐତିହାସିକ କାମ କରିଛନ୍ତି ସେ। ବାଇକ୍ କିଣିବା ପାଇଁ ସେ ୩ ବର୍ଷ ଧରି ପ୍ରତ୍ୟେକ ଦିନ ଟଙ୍କିକିଆ କଏନ ସଞ୍ଚୟ କରି ନିଜର ସ୍ୱପ୍ନର ବାଇକ୍ କିଣିଛନ୍ତି। ନିକଟରେ ତାଙ୍କର ଏହି ସ୍ୱପ୍ନ ପୂର୍ଣ୍ଣ ହୋଇଛି। ତେବେ ସେ ନିଜର ସ୍ୱପ୍ନକୁ ବାଇକ୍ କିଣିବା ପାଇଁ ଦୀର୍ଘ ୩ ବର୍ଷ ଧରି ପ୍ରତ୍ୟେକ ଦିନ କେବଳ ଏକ ଟଙ୍କିଆ କଏନ ସଞ୍ଚୟ କରୁଥିଲେ ଏବଂ ବାଇକ୍ ପାଇଁ ଆବଶ୍ୟକୀୟ ପଡୁଥିବା ଟଙ୍କା ହେବା ପରେ ସେ ଏକ ବାଇକ୍ କିଣିବାରେ ସଫଳ ହୋଇଛନ୍ତି। ତେବେ ସେ ୨.୬ ଲକ୍ଷର ଟଙ୍କିକିଆ କଏନ ସଞ୍ଚୟ କରି ନିଜର ସ୍ୱପ୍ନକୁ ପୂରା କରିପାରିଛନ୍ତି। ଅପରପକ୍ଷେ ଏହି ଟଙ୍କାକୁ ସୋରୁମ କର୍ମଚାରୀ ଗଣିବା ଲାଗି ପ୍ରାୟ ୧୦ ଘଣ୍ଟା ଲାଗିଥିଲା ବୋଲି ସୋରୁମର ମ୍ୟାନେଜର କହିଛନ୍ତି। ବୋବାଥୀ ଜଣେ ବିସିଏ ଗ୍ରାଜୁଏଟ ହୋଇଥିବା ବେଳେ ସେ ଏବେ ଏକ ବେସରକାରୀ କମ୍ପାନୀରେ କମ୍ପ୍ୟୁଟର ଅପରେଟର ଭାବେ କାର୍ଯ୍ୟ କରୁଛନ୍ତି। ତେବେ ବୋବାଥୀ ୪ ବର୍ଷ ତଳେ ଏକ ୟୁଟ୍ୟୁବ୍ ଚ୍ୟାନେଲ କରିଥିଲେ, ମାତ୍ର ଏଥିରେ ତାଙ୍କର କୌଣସି ଉନ୍ନତି ହୋଇନଥିଲା। ମାତ୍ର ଏହି ସମୟରେ ତାଙ୍କର ବାଇକ୍ କିଣିବା ପାଇଁ ଇଚ୍ଛା ହୋଇଥିଲା, ହେଲେ ଟଙ୍କା ନଥିବା କାରଣରୁ ସେ କିଣି ପାରିନଥିଲେ। ଅପରପକ୍ଷରେ ସେ ୩ ବର୍ଷ ଧରି ଏହିଭଳି ଭାବରେ ଟଙ୍କା ସଞ୍ଚୟ କରିବା ସହ ଶେଷରେ ନିଜର ସ୍ୱପ୍ନର ବାଇକ୍ କିଣିବାରେ ସଫଳ ହୋଇଛନ୍ତି।